ବିଜୁ ଲିଗାସି ଚର୍ଚ୍ଚାରେ ରୋଚକ କାହାଣୀ। ଦଳକୁ କେମିତି ପରିବାର ଭାବୁଥିଲେ ବିଜୁ ବାବୁ। ନଳିନୀଙ୍କ 45 ବର୍ଷ ତଳର ବିବାହ କାର୍ଡକୁ ନେଇ ବଢିଲା ଚର୍ଚ୍ଚା। ପୁଅ ଅଂଶୁମାନଙ୍କ ମତ, ବିଜୁଙ୍କୁ ନ ଜାଣି ବହୁତ କଥା କହୁଛନ୍ତି କିଛି ଲୋକ। ବିଜେଡି ରଖିଲା ଜବାବ। ହୋଲ୍ଡିଂ ଟ୍ୟାକ୍ସ ସତ୍ତ୍ୱେ ରାଜଧାନୀବାସୀଙ୍କୁ କାହିଁକି ବିଏମ୍ସିର ୟୁଜର ଫି ପାହାର? ଅଳିଆ ଉଠା ନାଁରେ ଜୋର ଜବରଦସ୍ତ ଫି ଆଦାୟ କାହା ସ୍ୱାର୍ଥରେ? ପ୍ରଶ୍ନ ଉଠାଇ ଘେରିଲେ ସଚେତନ ନାଗରିକ। କମିଶନର କହିଲେ ୟୁଜର ଫି ଆଇନ ସମ୍ମତ। କୁନି ପିଲାଙ୍କୁ ଘାତକ ସାଜୁଛି ସୋସିଆଲ ମିଡିଆ ନିଶା। ବିଭିନ୍ନ ଦେଶ ସହ କର୍ଣ୍ଣାଟକ ସରକାରଙ୍କ କଟକଣା ପରେ ଓଡ଼ିଶାରେ କେବେ ହେବ ଲାଗୁ, ଉଠିଲା ପ୍ରଶ୍ନ। ସଂସଦରେ ଦୁଇଥର ପ୍ରାଇଭେଟ ମେମ୍ବର୍ସ ବିଲ୍ ଆଣି ସାରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଅବସରରୁ ଅବସାଦ, ଅବସାଦରୁ ଅପରାଧ। ସେବେ ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋମନାଥ, ଏବେ ପୂର୍ବତନ ଏଜି ଅଧିକାରୀ ଦେବରାଜ। ନିଜ ନିଜ ପତ୍ନୀଙ୍କୁ ଦୁଇ ଅବସରପ୍ରାପ୍ତ ବାବୁଙ୍କ ହତ୍ୟାକୁ ନେଇ ଉଦ୍ବେଗ। ରିଟାୟାର୍ଡ ପରେ କାହିଁକି କ୍ରାଇମ୍, ଦେଖିବା ରିପୋର୍ଟ। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ଜମି ବିବାଦ ଅଡୁଆ। ନିର୍ମାଣର 14 ମାସ ପରେ ବି 650 ବେଡ୍ ବିଶିଷ୍ଟ ଡାକ୍ତରଖାନାରେ ଝୁଲୁଛି ତାଲା। ଜମିର କିସମ ପରିବର୍ତ୍ତନ ଓ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ବିନା ହସ୍ପିଟାଲ ତିଆରି ହେଲା କେମିତି, ଉଠିଲା ପ୍ରଶ୍ନ। ସିଜ୍ ଫାୟାର ସତ୍ତ୍ୱେ ଲେବାନନରେ ରକ୍ତର ହୋଲି ଖେଳିଲା ଇସ୍ରାଏଲ। 10 ମିନିଟ୍ରେ 100 ମିସାଇଲ ମାଡ଼ କରି 250ରୁ ଅଧିକଙ୍କ ନେଲା ଜୀବନ। ତେଣେ ଜେରୁଜେଲମ ଉପରେ ଇରାନର ପାଲଟା ହମଲା। ହିଜବୁଲା ମୁଖ୍ୟ ନିହତ ଦାବି କଲା ଇସ୍ରାଏଲ। ଶନିବାରଠୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ, ଜାଳିବ ସାଂଘାତିକ। ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ଓ ଆସନ୍ତାକାଲି ପାଇଁ କେବଳ 20 ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ।